ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ବିଗ୍ରହ ସ୍ଥାପନ ଜିର୍ଣ୍ଣୋଦ୍ଧାର ଉତ୍ସବରେ ଭକ୍ତଙ୍କ ଭିଡ଼। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ବେତଣ୍ଡା ଗ୍ରାମରେ ଶ୍ରୀ ଜଗନ୍ନାଥ ମଠରେ ମନ୍ଦିର ପ୍ରତିଷ୍ଠା ଓ ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ବିଗ୍ରହ ସ୍ଥାପନ ଜିର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମରେ ଶତାଧିକ ମହିଳା ପୁରୁଷ ଯୋଗଦେଇ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରାରେ ମନ୍ଦିର ନିକଟରେ ଯଜ୍ଞସ୍ଥଳୀରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଚାଲୁ ରହିଥିବା ବେଳେ ପ୍ରଥମ ଦିନରେ ଅଙ୍କୁର ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ବୁଡ଼ା, ପ୍ରତିଷ୍ଠାରମ୍ଭ ଦିବସ, ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଦେବତା ପୂଜା, ଅଗ୍ନି ସ୍ଥାପନ, ହୋମ, ଆଳତୀ, ପୁଷ୍ପାଞ୍ଜଳି କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଆମର ମୂର୍ତ୍ତି ଜିର୍ଣ୍ଣୋଦ୍ଧାର ପାଇଁ ତେଣୁକରି ଆମର ମୁଗୁନି ପ୍ରତିମା ଆସିଛନ୍ତି। ହଁ, ପ୍ରତିମା ପ୍ରତିଷ୍ଠିତ ହେଲେ ଆମେ ଜିର୍ଣ୍ଣୋଦ୍ଧାର।
ଯେଉଁ ଜିର୍ଣ୍ଣୋଦ୍ଧାର ମା ସରସ୍ୱତୀ ଲକ୍ଷ୍ମୀ ପ୍ରାୟ କେତେ ବର୍ଷ ହେବ?
ଅନୁମାନ 700 ବର୍ଷ ହେବ, ଅନୁମାନ କହୁଛି।
ବହୁତ ପୁରୁଣା ମଠ ଇଏ ଜଗନ୍ନାଥ ମନ୍ଦିର। ଏଇ ବର୍ଷ ଜଗନ୍ନାଥଙ୍କ ନବକଳେବର ହେଇଛି। ଜଗନ୍ନାଥଙ୍କ ନବକଳେବର ହେବା ପରେ ଆମ ମେତଣ୍ଡା ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ମନ୍ଦିର ନବକଳେବର ହେଇଛି, ତା ସହିତ ପୁନରୁଦ୍ଧାର କାର୍ଯ୍ୟ ବି ଚାଲିଛି। ଆମର ଲକ୍ଷ୍ମୀଙ୍କର ହାତ ଭଗ୍ନ ଥିବାରୁ ଆମେ ତାକୁ ଜିର୍ଣ୍ଣୋଦ୍ଧାର କରୁଛୁ। ଆଉ ମନ୍ଦିର ନୂତନ ମନ୍ଦିର ଯେଉଁ ମନ୍ଦିର ଭିତରେ ଯେଉଁ କାର୍ଯ୍ୟକ୍ରମ ପୁନରୁଦ୍ଧାର କରାଯାଇଛି, ସେଥିପାଇଁ ବିଗ୍ରହ ପ୍ରତିଷ୍ଠା ୱିଥ୍ ମନ୍ଦିର ପ୍ରତିଷ୍ଠା ଦୁଇଟା ଆମେ କରିଛୁ। ମନ୍ଦିର ଡେଭଲପମେଣ୍ଟ କାମ ଯେଉଁ ଚାଲିଛି ବର୍ତ୍ତମାନ ବା ଯେଉଁଗୁଡ଼ା ହେଇଯାଇଛି, ସେଟା ସବୁ ସରକାର ପଇସା ବର୍ତ୍ତମାନ ଦେଇଛନ୍ତି। 5T ପଇସା ଆସିଛି, ନବୀନ ଓଡ଼ିଶା ମୋ ଓଡ଼ିଶା ପଇସା କିଛି ଆସିଛି। ଆଉ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଯେଉଁ ବିଗ୍ରହ ପ୍ରତିଷ୍ଠା ଆଉ ଆମର ମନ୍ଦିର ପ୍ରତିଷ୍ଠା, ଏମାନେ ଲୋକମାନଙ୍କର ପଇସାରେ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କର ଦାନରେ ପଇସା କାର୍ଯ୍ୟକ୍ରମ ଚାଲିଛି। ଆଉ ଇଏ ମନ୍ଦିରଟାକୁ ଗଭର୍ଣ୍ଣମେଣ୍ଟ ହାତରେ ବର୍ତ୍ତମାନ ଏଣ୍ଡାମେଣ୍ଟ ହାତରେ ଅଛି। ସେତେବେଳେ ମନ୍ଦିରର ଯେଉଁ ଠାକୁରଙ୍କର ଯେଉଁ ଖର୍ଚ୍ଚ ହେଇଥିଲା କିଛି ପଇସା, ଯେଉଁ ମନ୍ଦିର ଠାକୁରଙ୍କର ମୂର୍ତ୍ତି ତିଆରି ହେବା, ମନ୍ଦିରର ଯେଉଁ ଯଜ୍ଞ ହେଲା, ଯଜ୍ଞ ବ୍ରାହ୍ମଣଙ୍କର ବିଦାୟ ଯଜ୍ଞ ପଇସା କିଛି ଖର୍ଚ୍ଚ କରିଥିଲେ। ଆଉ କିଛି ଆମର କିଛି ପବ୍ଲିକ ବାହାର ଲୋକ ବହୁତ ସାହାଯ୍ୟ କରିଥିଲେ। ବାହାର ଲୋକ ଆମକୁ 10 ଲକ୍ଷ ଭଳିଆ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ କି ଆମେ ସାଜସଜା, ଖାଇବା ପିଇବା, ଆନନ୍ଦ ବଜାର, ତା ସହିତ ପ୍ରସେସନ, ରୋଷଣୀ ଯାହା ବି ହଉ, ବନଯାଗ ଯାହା ହେଇଥିଲା ଜଗନ୍ନାଥଙ୍କର ନୂତନ ନବକଳେବରରେ, ସେସବୁ ଲୋକମାନଙ୍କ ଦାନ ହେଇଥିଲା।
ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ବିଗ୍ରହ ସ୍ଥାପନ ଉତ୍ସବରେ ବହୁ ଭକ୍ତପ୍ରେମୀ ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରରୁ ଆସିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଏବଂ ଭଜନ ନୃତ୍ୟ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବା ପାଇଁ ଅନୁଷ୍ଠାନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ବିନୋଦ ବିହାରୀ ରାଉତ। ମୁଁ ହେଉଛି ଏକ୍ସ ସରପଞ୍ଚ, ବାରବାଟୀ ଜିପି। ଜୟ ଜଗନ୍ନାଥ। ଏ ଜଗନ୍ନାଥ ମନ୍ଦିରରେ ଆମର ଲକ୍ଷ୍ମୀ ବିଗ୍ରହ ଆଉ ସରସ୍ୱତୀ ବିଗ୍ରହ ଏ ନୂତନ ପ୍ରତିଷ୍ଠା କରାହେଉଥିଲା। ଏଥିରେ ପ୍ରାୟ ଆମର ଆଖପାଖ ପଞ୍ଚାୟତର 5-10 ଖଣ୍ଡ ପଞ୍ଚାୟତର ଲୋକ ସମାଗମ ହୋଇଥିଲେ ଏବଂ ବଡ଼ ଧରଣର ଯଜ୍ଞ ହୋଇଥିଲା। ଏଠି ବହୁତ ଲୋକ ଆସିଥିଲେ। 3 ଦିନ ଯଜ୍ଞ କରାହେଲା। ପ୍ରାୟ ପ୍ରତିଦିନ ଆନନ୍ଦ ବଜାର ଖୋଲା ହେଲା। ଆଉ ଏଥିରେ ହଜାର ହଜାର ଲୋକ ତିନି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆନନ୍ଦ ବଜାରରେ ଖାଆ ପିଅ କଲେ ଏବଂ ଲୋକ ସନ୍ତୁଷ୍ଟ ହୋଇଗଲେ। ଇଏ ଲକ୍ଷ୍ମୀ ମୂର୍ତ୍ତି ଆଗରୁ ସ୍ଥାପନ ଥିଲେ, କିନ୍ତୁ ସେ ମୂର୍ତ୍ତି ଭଗ୍ନ ହୋଇଯାଇଥିଲା ବୋଲି ପୁଣି ନୂତନ ମୂର୍ତ୍ତି ଆସିକିଣି ଇଏ ଯେଉଁ ମୁଗୁନି ପଥର ମୂର୍ତ୍ତି ଏ ନୂତନ ସ୍ଥାପନ କରାହେଲା।
ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଏବଂ ପ୍ରାଚୀନ ଜଗନ୍ନାଥ ମଠ, ଯାହା ଲୋକ କହୁଛନ୍ତି। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସମ୍ବାଦ।